ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣଙ୍କୁ ଆଜି ମୁଁ ପୋଇ ଶାଗ ମାଛ ମୁଣ୍ଡର ଛେଞ୍ଚଡ଼ା ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଇଠି କିଛି ମାଛ ମୁଣ୍ଡକୁ ଛାଣିକି ଏଇଠି ରଖିଛି, ଗୋଟେ ଟମାଟୋକୁ କାଟିକି ରଖିଛି, ଧନିଆ ପତ୍ର କିଛି ରଖିଛି, ଆଉ ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରିକି କାଟିକି ଏଇଠି ରଖିଛି। ଦେଖନ୍ତୁ, ଏଠି ମୁଁ ପୋଇ ଶାଗକୁ ଟିକେ କାଟିକି ରଖିଛି। ଆବଶ୍ୟକ ହିସାବରେ ଲୁଣ ନେଇଛି, ଆଉ ଫୁଟଣ ନେଇଛି, ହଳଦୀ ପାଉଡ଼ର ନେଇଛି। ଏଠି କିଛି ପରିବା ମୁଁ କାଟିକି ରଖିଛି: ବାଇଗଣ, ପୋଇ ନାଡ଼ି, ଗାଜର, ମୂଳା, ସାରୁ, ଆଳୁ, ଏଇସବୁ ଜିନିଷକୁ ମୁଁ ନେଇକି କରିଛି। ଆପଣଙ୍କ ପାଖରେ ଯାହା ବି ପରିବା ଥିବ ଆଭେଲେବୁଲ୍, ଆପଣ ନେଇପାରିବେ, କିନ୍ତୁ ପୋଇ ଶାଗଟା ଆପଣ କମ୍ପଲସରି ନେବେ। ଏଠି ମୁଁ ମସଲା ପ୍ରିପେୟାର କରିଛି। ଗୋଟେ ଚାମଚ ସୋରିଷ, ଜିରା, ଶୁଖିଲା ଲଙ୍କା, ପିଆଜ, ରସୁଣ ଆଉ ପୋସ୍ତ ଆଉ କାଜୁ 2ଟା। ଏଇଟାକୁ ମୁଁ ଫାଷ୍ଟ ବତୁରେଇ ଦେଇଥିଲି, ତାପରେ ତାକୁ ବଢ଼ିଆ ଭାବରେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରୋସେସ୍। ଦେଖନ୍ତୁ, ମୁଁ କଢ଼େଇରେ କିଛି ସୋରିଷ ତେଲ ଗରମ କରିଦେଇଛି। ସୋରିଷ ତେଲରେ ଏଇ ତରକାରୀଟା କଲେ ବହୁତ ଟେଷ୍ଟ ଲାଗେ। ଆପଣ ଚାହିଁଲେ ମଧ୍ୟ ରିଫାଇନ୍ ତେଲ ୟୁଜ୍ କରିପାରିବେ। ଗୋଟେ ଚାମଚ ଏବେ ମୁଁ ଫୁଟଣକୁ ଆଡ଼୍ କରିଦେଲି। କାଟିକି ରଖିଥିବା ଗୋଟେ ବଡ଼ ପିଆଜକୁ ଏଥିରେ ଦେଇଦେଲି। ତାକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପିଆଜ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏବେ ମସଲାକୁ ଆଡ଼୍ କରିଦେଲି। ଅଳ୍ପ ଟିକେ ପାଣିକୁ ଦେଇଦେବା, ନହେଲେ ମସଲାଟା ତଳୁ ଲାଗିଯିବ। ତାପରେ ଟମାଟୋ କଟାକୁ ଆଡ଼୍ କରିଦେଲି। ଗୋଟେ ବଡ଼ ଟମାଟୋ ନେଇଯିବେ, ଟିକେ ନେଲେ ଟମାଟୋଟା ଟେଷ୍ଟ ଲାଗିବ ଏ ତରକାରୀରେ। ଗୋଟେ ଚାମଚ ହଳଦୀ ପକାଇଦେଲି ଆବଶ୍ୟକ ହିସାବରେ, ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେଲି, ଲୁଣ ପକାଇଦେବା ସ୍ୱାଦ ହିସାବରେ। ତାପରେ ତାକୁ ଭଲ ଭାବେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାହେଉଛି ଆଉ ପୁରା ଲାଲ ଲାଲ ହେଇକି ଆସିଲାଣି ମସଲା, ବହୁତ ସୁନ୍ଦର ବାସ୍ନା ହେଉଛି। ଅଳ୍ପ ଟିକେ ପାଣିକୁ ଆଡ଼୍ କରିଦେଲି, କାହିଁକିନା ଯେହେତୁ ମସଲାଟା ଟିକେ ତଳୁ ଲାଗିଯିବ ବୋଲି। ତାପରେ ପୁଣି ତାକୁ ଟିକେ ଗୋଳେଇ ଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ବଢ଼ିଆ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଏବେ ପରିବା ସବୁ ରଖିଥିଲି, ତାକୁ ଏବେ ଆଡ଼୍ କରିଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତାକୁ ମୁଁ ଏବେ ଭଲ ଭାବେ ମସଲା ସହିତ ଗୋଳେଇ ନେବି। ଦେଖନ୍ତୁ କେତେ ବଢ଼ିଆ ଭାବରେ ସବୁ ଗୋଳେଇ ଦେଲି। ବର୍ତ୍ତମାନ ଟିକେ ପାଣିକୁ ଆଡ଼୍ କରିବି। ଆପଣ ଯେତିକି ଗ୍ରେଭି ଖାଇବେ ସେଇ ଅନୁସାରେ ପାଣିଟା ଆଡ଼୍ କରିବେ। ଯଦି ଆପଣ ଏଥିରେ ଚାହିଁବେ ଆମ୍ବୁଲ ମଧ୍ୟ ପକାଇ ପାରିବେ। ମୁଁ କିନ୍ତୁ ଆମ୍ବୁଲଟା ଆଡ଼୍ କରିନି। ଆପଣ ଯଦି ଚାହିଁବେ ଲାଷ୍ଟକୁ ଗୋଟିଏ ଆମ୍ବୁଲ ବତୁରେଇକି ରଖିଥିବେ, ତାକୁ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ତାକୁ ଘୋଡ଼ଣୀ ଘୋଡ଼େଇ ଦେଲି। 10ରୁ 15 ମିନିଟ୍ ସିମ୍ କରିକି ସିଝିବା ପାଇଁ ଛାଡ଼ିବି। ଦେଖନ୍ତୁ ଫ୍ରେଣ୍ଡସ୍, 10ରୁ 15 ମିନିଟ୍ ପାଖାପାଖି ମୋର ହେଇଗଲାଣି। ପରିବା ମଧ୍ୟ ଅଧାରୁ ଅଧା ସିଝି ଆସିଲାଣି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଏବେ ପୋଇ ପତ୍ରକୁ ମୁଁ ପକାଇଦେଲି। ତାପରେ ମାଛ ମୁଣ୍ଡକୁ ଯେଉଁ ଛେଚିକି ରଖିଥିଲି, ତାକୁ ମଧ୍ୟ ଏବେ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ମାଛ ମୁଣ୍ଡକୁ ପୁରା ଛେଚିକି ମୁଁ ଦେଇଛି। ପୋଇ ପତ୍ର ଦେଇଦେଲି, କିଛି ଧନିଆ ପତ୍ରକୁ ଦେଇଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତାକୁ ଏବେ ବର୍ତ୍ତମାନ ପୁରା ଭଲ ଭାବେ ଗୋଳେଇ ନେଇଯିବି। ଦେଖନ୍ତୁ, ମୁଁ ଏବେ ତ ଗୋଳେଇ ଦେଲି। ପୁଣି ଆଉଥରେ ଢାଙ୍କୁଣୀ ଦେଇଦେବି, ଆଉ 5-7 ମିନିଟ୍ ଛାଡ଼ିବି ଫୁଟିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି 5ରୁ 7 ମିନିଟ୍ ହେଇଗଲା। ମୁଁ ଘୋଡ଼ଣୀ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ତରକାରୀ ଫୁଟି ଆସିଲାଣି। ବହୁତ ସୁନ୍ଦର ବାସ୍ନା ହେଉଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ ଘାଣ୍ଟିକି ଦେଖାଉଛି କେତେ ବଢ଼ିଆ ଦେଖାହେଉଛି ତରକାରୀ।
ଏବେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଗୋଟେ ମୁଁ ସର୍ଭିଂ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ମୋର ରେଡ଼ି ହେଇଗଲା ପୋଇ ଶାଗ ମାଛ ମୁଣ୍ଡ ଛେଂଚେଡ଼ା। ଆପଣମାନଙ୍କୁ ଦେଖାଉଛି ଲୁକ୍ରୁ ଦେଖନ୍ତୁ ଆପଣ, ତରକାରୀଟି ବହୁତ ସୁନ୍ଦର ଦେଖାହେଉଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ଆଉ ମୁଁ ତ ପ୍ରଥମରୁ କହିଛି, ସମସ୍ତଙ୍କ ରୋଷେଇ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହୋଇଥାଏ। ତଥାପି ଯଦି ଆପଣ ମୋ ଷ୍ଟାଇଲରେ କରିବେ, ନିହାତି ଭଲ ଲାଗିବ ବୋଲି ମୁଁ ଆପଣମାନଙ୍କୁ କଥା ଦେଉଛି। ବହୁତ ଭଲ ଲାଗିବ। ତାହେଲେ ଆପଣ ତ ନିହାତି ଏଇଟା ଟ୍ରାଏ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତାହେଲେ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।